ମୁଁ ବିଶ୍ୱଜିତ ବି ଟେକ୍ନିକାଲ ପାୱାରରୁ କହୁଛି। ଆଜି ଆମେ ଗୋଟେ ପ୍ରୋଜେକ୍ଟ ପେପର, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାର ପାଇଁ ଯେଉଁ ପ୍ରୋଜେକ୍ଟ ପେପର ଆମେ କିଣିକି ଆଣୁଛୁ, ସେଇଟା ଆମେ ଘରେ ବସିକି କେମିତି ତିଆରି କରିପାରିବା, ତା ପାଇଁ ଆପଣଙ୍କ ପାଖରେ ଗୋଟେ ଡେସ୍କଟପ୍ ହେବା ଦରକାର ବା ଲ୍ୟାପଟପ୍ ହେବା ଦରକାର। ତା ସହିତ ଏମିତି ଆପଣଙ୍କ ପାଖରେ କଲର୍ ପ୍ରିଣ୍ଟର ରହିବା ଦରକାର। ତେଣୁ ଚାଲନ୍ତୁ ଯିବା, କିପରି ଭାବରେ ଆମେ ଏଇ ପ୍ରୋଜେକ୍ଟ ପେପର ପ୍ରିପେୟାର କରିବା ତା ବିଷୟରେ ଜାଣିବା। ଦେଖନ୍ତୁ, ଆପଣ ୱିଣ୍ଡୋ 10 ଯଦି ଥିବ, ତାହେଲେ ଆପଣଙ୍କର ଏଇ ପାଖରେ ଗୋଟେ ସର୍ଚ୍ଚ ବଟନ୍ ଥିବ। ଏ ସର୍ଚ୍ଚ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଲେଖିବେ MS Microsoft Word। ହେଲେ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ 2007, 2010, 15, 16, 20 ଏମିତି ସବୁ ଆପଣଙ୍କ ପାଖରେ ଯେଉଁଟା ଥିବ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପେଜ୍ଟା ଖୋଲିଯିବ। ଖୋଲିଗଲା ପରେ ଆମେ ୟାକୁ ସର୍ବପ୍ରଥମେ ଆପଣ ଏଇ ଯେଉଁ ଆମର ପେଜ୍ ଅଛି, ଦେଖନ୍ତୁ, ଏଇଠି ଆମର କର୍ସରଟା ଅଛି। ତେଣୁ ଏ ପେଜ୍କୁ ଆମେ ପୁରା ଫୁଲ୍ କରିବାକୁ ପଡ଼ିବ। ଆମକୁ ମାର୍ଜିନ୍ ପ୍ରଥମେ କରିବାକୁ ପଡ଼ିବ। ତେଣୁ ଆମେ ଯିଏ ପେଜ୍ ଲେଆଉଟ୍କୁ ଯିବା, ପେଜ୍ ଲେଆଉଟ୍କୁ ଯିବା, ଗଲା ପରେ ମାର୍ଜିନ୍ ଅଛି, ଦେଖନ୍ତୁ, ଏ ମାର୍ଜିନ୍କୁ ଯିବା। ମାର୍ଜିନ୍ରେ କଷ୍ଟମାଇଜ୍ ମାର୍ଜିନ୍ ରହିଛି, ସେଠି ଆମେ ଯିବା। ସେଠି ଗଲା ପରେ ଆମେ ଯେଉଁ ଏଇଠି ଆମର ଦେଖନ୍ତୁ ମାର୍ଜିନ୍ ଅଛି, ଏହାକୁ ଆମେ ସବୁ ଜିରୋ ଜିରୋ କରିଦେବା। ଏଠି ଆମେ ଜିରୋ କରିଦେବା, ସବୁ ଜାଗାରେ ଆମେ ଜିରୋ କରିଦେବା। ଜିରୋ କରିଦେଲେ କ'ଣ ହେବ? ଆମେ ପୁରା ପେଜ୍ଟାକୁ ପାଇପାରିବା। ଏଠି ଓକେ ମାରିବେ, ଏଠି ଇଗ୍ନୋର କରିଦେବେ। ଆପଣଙ୍କ ପେଜ୍ଟା ଦେଖନ୍ତୁ, ଏଠି ପୁରା ଆମର କର୍ସରଟା ଏବେ ପୁରା କୋଣକୁ ପଳେଇଛି। ତେଣୁ ତାକୁ ଗୋଟେ ଥର ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଇଏ ତଳକୁ ପଳେଇ ଆସିଲା। ଆସିଲା ପରେ ତାକୁ ଆମେ ଆଉ ଦୁଇଥର ଏଣ୍ଟ୍ରି କରିଦେବା। ତାପରେ ଆମେ ଯିବା ଇନସର୍ଟ ବଟନ୍କୁ। ଇନସର୍ଟ ବଟନ୍କୁ ଗଲା ତାପରେ ଆମକୁ ଟେବୁଲ୍ ରହିଛି, ସେ ଟେବୁଲ୍ ଉପରେ ଆମେ କ୍ଲିକ୍ କରିବା। ଆମେ ଏମିତି ଟୋଟାଲ୍ 1x8 ଆମେ ସିଙ୍ଗଲ ରୋରେ ଆମେ କ୍ଲିକ୍ କରିବା। ସିଙ୍ଗଲ ରୋରେ କ୍ଲିକ୍ କଲେ କ'ଣ ହେବ? ଆମକୁ ଏମିତି ରୋ ଗୁଡ଼ାକ ଆସିଯିବ। ତେଣୁ ଏଇ ଯେଉଁ ରୋ ରହିଛି, ଏ ରୋ ଗୁଡ଼ାକ ଟିକେ ଛୋଟ ହେଇକି ଅଛି, ତାକୁ ଆମେ ଆଉ ଟିକେ ବଡ଼ କରିବା। ବଡ଼ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗୋଟେ ଆମର ତୀର ଇଏ ପ୍ଲସ୍ ଚିହ୍ନ ଅଛି। ସେ ପ୍ଲସ୍ ଉପରେ ଯଦି ଆମେ ଟିକ୍ କରିଦେବା ବା ଲେଫ୍ଟ କ୍ଲିକ୍ କରିବା, ଆମର ପୁରା ଯେତିକି ଆମେ ରୋ କରୁଥିଲେ ସବୁ ସିଲେକ୍ଟ ହେଇଯିବ। ତାପରେ ୟାକୁ ଆମେ ଯିବା, ଟିକେ ହ୍ୱାଇଟ୍ କରିବାକୁ ପଡ଼ିବ। ତେଣୁ ଆମେ ଯିବା ଲେଆଉଟ୍କୁ। ଦେଖନ୍ତୁ, ଏଠି ଉପରେ ଆମର ରହିଛି ଲେଆଉଟ୍, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲେ ଆମକୁ ଏମିତି ଆଉ ଗୋଟେ ଲେଆଉଟ୍ ବକ୍ସଟା ଖୋଲିଯିବ। ତେଣୁ ଏଇଠି ଦେଖନ୍ତୁ, ହାଇଟ୍ ଲେଖା ହେଇଛି। ଏଠି ରହିଛି ଆମର ହାଇଟ୍। ତେଣୁ ହାଇଟ୍ ଉପରେ ଦେଖନ୍ତୁ, ଆପଣଙ୍କର କାହାର କ'ଣ ଲେଖା ହେଇଥିବ। ମୋର ଲେଖା ହେଇଛି 0.48। ତାକୁ ଆମେ ଚେଞ୍ଜ କରିକି 0.37 ଇଞ୍ଚ କରିଦେବା। ଇଞ୍ଚ କରିକି ଆମେ ବାହାରେ ଏମିତି କ୍ଲିକ୍ କରିବା, ଦେଖନ୍ତୁ, ଇଏ ଲାଇନ୍ ଗୁଡ଼ାକ ସବୁ ବଡ଼ ବଡ଼ ହେଇଗଲା। ତେଣୁ ଇଏ ତଳେ ଆମର ଦେଖନ୍ତୁ, ଆହୁରି ଆମର ହ୍ୱାଇଟ୍ ହେଇକି ରହିଛି। ତାକୁ ଆମେ କେମିତି ଲାଇନ୍ କରିବାକୁ ପଡ଼ିବ, ତା ପାଇଁ ଆମର ଲାଷ୍ଟ ଲାଇନ୍ରେ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆମର କର୍ସରଟା ପଳେଇ ଆସିବ। ତାପରେ ଆମର ଟ୍ୟାବ୍ ବଟନ୍କୁ ଆମେ କ୍ଲିକ୍ କରି କରିକି ନେଲେ ତା ଆମର ରୋ ହେଇଯିବ। ଦେଖନ୍ତୁ, ଆମେ ଟ୍ୟାବ୍ ବଟନ୍କୁ ବର୍ତ୍ତମାନ କ୍ଲିକ୍ କରୁଛେ। ଆମେ ଏତିକି କରିକି ରଖିଥିବା, ଦରକାର ପଡ଼ିଲେ ଆମେ ପରେ ମଧ୍ୟ କରିପାରିବା। ତେଣୁ ଉପରେ ଆମର ଯେଉଁ ଗ୍ୟାପ୍ ଅଛି, ଏହାକୁ ଆମେ ଆଉ ଟିକେ ଗ୍ୟାପ୍ କରିବାକୁ ପଡ଼ିବ। ତେଣୁ ଆମେ ଉପରେ ଏଠି କ୍ଲିକ୍ କରିକି ଆମେ ଆଉ ଦୁଇଥର ଏଣ୍ଟର କରିଦେବା। ଏଣ୍ଟର କଲା ପରେ ଆମକୁ ଯେଉଁ ଉପରେ ଅଧିକା ଆମକୁ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ଆମକୁ ସେତିକି ବି ରହିବ ନାହିଁ, କାହିଁକିନା ତା ଉପରେ ଆମେ ଆଉ ଗୋଟେ ଲାଇନ୍ ଆମକୁ କରିବାକୁ ପଡ଼ିବ। ଆପଣ ଗୋଟେ ରୋ ଉପରେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା, ଦେଖନ୍ତୁ, ଏଠି ଆପଣଙ୍କୁ ଅଛି ଡିଲେଟ୍ ରୋ। ଡିଲେଟ୍ ରୋକୁ ଆପଣ କ୍ଲିକ୍ କଲେ ଗୋଟେ ରୋ ଆପଣଙ୍କର ଡିଲେଟ୍ ହେଇଯିବ। ଆମେ ଯିବା ଉପରକୁ। ଉପରକୁ ଗଲା ପରେ ଆମେ ଏଠୁ ଇନସର୍ଟ ବଟନ୍ରେ ଯିବା। ଇନସର୍ଟ ବଟନ୍ରେ ଯାଇକି ସେପ୍ସରେ ଆମେ ଯିବା। ଗଲା ପରେ ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲାଇନ୍କୁ ଆମେ ଗୋଟେ କ୍ଲିକ୍ କରିବା। କଲା ପରେ ଆମେ ଏଠି ଗୋଟେ ଲାଇନ୍ ପ୍ରଥମେ ଆମେ ଟାଣିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଲାଇନ୍ ଆପଣ ଟାଣିବେ, ଦବେଇବେ, ତାପରେ ଲେଫ୍ଟ କ୍ଲିକ୍ କରିକି ଆପଣ ଟାଣିକି ନେବେ। ଏମିତି କଲେ କ'ଣ ହେବ? ଆପଣ ଲାଇନ୍ଟା ଆଉ ବଙ୍କା ହେବ ନାହିଁ, ସିଧା ହେଇକି ରହିବ। ହେଲା। ତେଣୁ ଏଇଠି ଯେଉଁ ଦେଖନ୍ତୁ, ଆମର ଚିହ୍ନ ଗୋଟେ ଅଛି, ତାକୁ ଆମେ ଆହୁରି ୟାରେ ଲେଫ୍ଟରେ ଟାଣିଦେବା, ଯେମିତି ଆମର ସାଇଡ଼୍ରେ ଯେମିତି ହ୍ୱାଇଟ୍ ଆସିବ ନାହିଁ। ତେଣୁ ଆମେ ସେମିତି ସିଫ୍ଟ ଦବାଇବା ଆଉ ଲେଫ୍ଟରେ ଟିକେ ବଢ଼େଇଦେବା। ତାପରେ ଆମେ କର୍ସରଟାକୁ ଯଦି ଆମେ ଏ ଲାଇନ୍ ଉପରେ ଆଣିଲେ, ଆମେ ଦେଖିବା ସେଠି ଗୋଟେ ଆମର ପ୍ଲସ୍ ଚିହ୍ନ ଆସିଯାଇ ଯାଉଛି। ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଉପରେ ଦେଖନ୍ତୁ, ଏଠି ସେପ୍ ଲାଇନ୍ ଅଛି, ତାକୁ ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କରିକି ଆମେ ଗୋଟେ ତାକୁ କଲର୍ ଦେଇଦେବା। ଆମେ ରେଡ଼୍ କଲର୍ଟା ଦେଇଦେବା। ଦେଲା ପରେ ଦେଖନ୍ତୁ, ଇଏ ରେଡ଼୍ ହେଇଗଲା। ତା ଉପରେ ଆଉ ଥରେ ଆମେ କର୍ସରଟାକୁ ନେବା। ଯେତେବେଳେ ଆମର ପ୍ଲସ୍ ନିଶାନ ଗୋଟେ ବା ପ୍ଲସ୍ ଚିହ୍ନ ଗୋଟେ ଆସିଯିବ, ତା ଉପରେ ଆମେ ଅଲ୍ଟ କ୍ଲିକ୍ କରିବା। ତା ଉପରେ ଆମେ କଣ୍ଟ୍ରୋଲ କ୍ଲିକ୍ କରିବା। କଣ୍ଟ୍ରୋଲ କ୍ଲିକ୍ କଲେ ଦେଖନ୍ତୁ, ତାର ସାଇଡ଼୍ରେ ଗୋଟେ ଛୋଟ ଗୋଟେ ଆଉ ଗୋଟେ ଆମର ପ୍ଲସ୍ ଚିହ୍ନ ଆସୁଛି। ପ୍ଲସ୍ ଚିହ୍ନ ଆସିଯିବେ, ଆସିଗଲା ପରେ ଆପଣ ଜାଣିପାରିବେ ଯେ ଆମର କଣ୍ଟ୍ରୋଲଟା ଠିକ୍ ଟିପା ହେଇଛି। ତାକୁ ଲେଫ୍ଟ କ୍ଲିକ୍ କରିବେ ଆଉ କଣ୍ଟ୍ରୋଲକୁ ଟିପିକି ରଖିବେ। ଲେଫ୍ଟ କ୍ଲିକ୍ କରିକି ଉପରେ ଧୀରେ ଆପଣ ଅଳ୍ପ ଟିକେ ବଢ଼େଇ ଦେବେ। ବଢ଼େଇଲା ପରେ ଦେଖନ୍ତୁ, ଆଉ ଗୋଟେ ଲାଇନ୍ ହେଇଯିବ। ଏମିତି କରିକି ଆମର ଉପର ଲାଇନ୍ଟା ହେଇଗଲା। ଦେଖନ୍ତୁ, ଏବେ ଆମର ଉପରେ ଯେଉଁ ରହିଛି ଯେତିକି ହାଇଟ୍ ଆମକୁ ଠିକ୍ ଜାଗାରେ ହେଇଅଛି। ତେଣୁ ଆମେ ଏବେ ଲମ୍ବା କରିକି ଉପର ତଳ କରିକି ଆଉ ଗୋଟେ ଲାଇନ୍ କରିବା। ତେଣୁ ଆମେ ଲାଇନ୍ ସେପ୍ରେ ଯାଇକି ଆଉ ଗୋଟେ ଲାଇନ୍କୁ କ୍ଲିକ୍ କରିବା। ତାପରେ ଆମେ ଉପରରୁ ତଳ ପର୍ଯ୍ୟନ୍ତ ଆହୁରି ସେମିତି ଭାବରେ ମାଉସ୍ର ଲେଫ୍ଟ କ୍ଲିକ୍ କରିବା, ସିଫ୍ଟକୁ ଦବେଇକି ରଖିବା ଆଉ ତଳକୁ ଆମେ ଟାଣିବା। ଦେଖନ୍ତୁ, ଏମିତି ଆମର ଆଉ ଗୋଟେ ଲାଇନ୍ ହେଇଗଲା। ତାକୁ ଆମେ କଲର୍ କରିବା। ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ସେପ୍ ଆଉଟଲାଇନ୍କୁ ଯିବା, ଯାଇକି ଆଉ ଥରେ କଲର୍ ବଟନ୍କୁ ଟିପିବା। ସେମ୍ ପ୍ରୋସେସ୍ରେ ଆଉ ଥରେ କରିବା। ଅଲ୍ଟକୁ ଟିପିବା, କର୍ସରକୁ ରଖିଲା ପରେ ସାଇଡ଼୍ରେ ଦେଖନ୍ତୁ, ଆମର ଛୋଟ ଗୋଟେ ପ୍ଲସ୍ ଚିହ୍ନ ଆସିଛି। ତାକୁ ଆମେ ଲେଫ୍ଟ କ୍ଲିକ୍ କରିକି ଧୀରେ ଆମେ ଆଉ ଗୋଟେ ଲାଇନ୍ କରିଦେବା। ଦେଖନ୍ତୁ, ଏମିତି ଭାବରେ ଆମର ଦୁଇଟା ବର୍ଡ଼ର ଲାଇନ୍ ହେଇଗଲା। ଏବେ ଆମେ ଉପରେ ଲେଖିବା ଆମର ଡେଟ୍ ଆଉ ପେଜ୍। ତେଣୁ ଆମେ ଆଉ ଗୋଟେ ସେପ୍କୁ ନେବା। ସେପ୍କୁ ନେଲା ପରେ ଏଇଠୁ ଆମେ ସେପ୍ ଦେବା। ଏଠି ସେପ୍ ଏମିତି ରଖିଲା ପରେ, ରହିଲା ପରେ ଆପଣ ସେପ୍ ଆଉଟଲାଇନ୍ରେ ଯିବେ, ତାକୁ ମଧ୍ୟ ଆପଣ ରେଡ଼୍ କରିଦେବେ। ତାପରେ ଏଇ ଯେଉଁ ବକ୍ସଟା ଆମର ତିଆରି ହେଲା, ତା ମଝି ତା ଭିତରେ ଯାଇକି ଆପଣ କର୍ସରଟା ରଖିକି ରାଇଟ୍ କ୍ଲିକ୍ କରିବେ। ଆଡ଼୍ ଟେକ୍ସଟ ରହିଛି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଟେକ୍ସଟ ଲେଖିପାରିବେ। ତେଣୁ ଆମେ ଲେଖିବା ପ୍ରଥମେ ପେଜ୍, ତାପରେ ଆମେ ଡଟ୍ ଡଟ୍ ଦେଇଦେବା, ତାପରେ ଏଣ୍ଟର କରିଦେବା। ତାପରେ ଡେଟ୍ ଲେଖିବା, ତାକୁ ମଧ୍ୟ ଆମେ ଡଟ୍ ଡଟ୍ କରିଦେବା। ତାପରେ ଦୁଇଟା ପେଜ୍ ଆଉ ଡେଟ୍କୁ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଆମେ ହୋମ୍ ବଟନ୍କୁ ଯିବା। ହୋମ୍ ବଟନ୍ରେ ଗଲା ପରେ ପାରାଗ୍ରାଫରେ ଯେଉଁ ରହିଅଛି ସେଠି ଆମେ ଯିବା। ଯାଇକି ଆମେ ରିମୁଭ୍ ସ୍ପେସ୍ ଆଫ୍ଟର ପାରାଗ୍ରାଫ କରିଦେବା। ଦେଖନ୍ତୁ, ଏ ଟିକେ ପାଖ ହେଇଗଲା। ତେଣୁ ଆମର ଦେଖନ୍ତୁ, ତଳେ ଟିକେ ଅଧିକା ଫାଙ୍କା ହେଇକି ରହିଲା ଭଳିଆ ଜଣାପଡ଼ୁଛି। ତେଣୁ ଆମେ ତାକୁ ଟିକେ ଛୋଟ କରିଦେବା। ତାପରେ ଆମେ ପେଜ୍ ଆଉ ଡେଟ୍କୁ ମଧ୍ୟ ରେଡ଼୍ କରିଦେବା। ଦେଖନ୍ତୁ, ହେଇଗଲା। ତାପରେ ତଳେ ମଧ୍ୟ ଆମେ ଏଠି ଟିଚର୍ର ସିଗ୍ନେଚର୍ ପାଇଁ ମଧ୍ୟ ସେମିତି ଗୋଟେ ସେପ୍ ଦେଇପାରିବା ତାକୁ। ତେଣୁ ଆମେ ଇନସର୍ଟରେ ଯିବା, ସେପ୍ରେ ଯିବା, ଏଠି ଆମେ ଗୋଟେ ସେପ୍ ଆଣିବା। ସେମିତି ମଝିରେ ରଖିକି ଆମେ ରାଇଟ୍ କ୍ଲିକ୍ କରିବା, ଆଡ଼୍ ଟେକ୍ସଟ କରିବା। ତାପରେ ସେଠି ଆମେ ଲେଖିବା। ଏମିତି କରିକି ଟିଚର୍କୁ ମଧ୍ୟ ଆମେ ରେଡ଼୍ କରିଦେଇପାରିବା। ଟିଚର୍କୁ ସିଗ୍ନେଚର୍ ଆମେ ରେଡ଼୍ କରିବା। ହୋମ୍ ବଟନ୍କୁ ଯିବା, ହୋମ୍ରେ ଯାଇକି ରେଡ଼୍ କରିଦେବା। ହେଲେ ଏମିତି ଦେଖନ୍ତୁ, ଆମର ଗୋଟେ ବର୍ଡ଼ର ରହିଗଲା। ବର୍ଡ଼ର ରହିଲେ ଆମକୁ ଏଇଟା ଗୋଟେ ଭଲ ଲାଗୁନି। ଗୋଟେ ବର୍ଡ଼ର ଭିତରେ, ଗୋଟେ ବକ୍ସ ଭିତରେ ଗୋଟେ ଟିଚର୍ ସାଇନ୍ କରିବେ କି ନାଇଁ, ସେଇଟା ଆମକୁ ଭଲ ଲାଗୁନି। ତେଣୁ ଏ ବର୍ଡ଼ର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ବକ୍ସ ଟୁଲ୍ରେ ଯିବେ, ସେପ୍ ଆଉଟଲାଇନ୍ରେ ଯିବେ। ସେଠି ଆମେ ହ୍ୱାଇଟ୍ ବର୍ଡ଼ର ଦେଇଦେବା। ହ୍ୱାଇଟ୍ ବର୍ଡ଼ର ଦେଲେ କ'ଣ ହେବ? ଦେଖନ୍ତୁ, ଇଏ ହ୍ୱାଇଟ୍ ହେଇଗଲା। ଆମକୁ ଏଠି ଆମକୁ ଆଉ କିଛି ସେ ବର୍ଡ଼ରଟା ଦିଶିବ ନାହିଁ। ତେଣୁ ବର୍ତ୍ତମାନ ଆମର ପେପର ତିଆରି ହେଇଗଲା। ଏମିତି ଆମର ତିଆରି ହେଇଗଲା। ଦେଖନ୍ତୁ, ଏମିତି ଆମର ତିଆରି ହେଇଗଲା। ୟାକୁ ଆମେ ସେଭ୍ କରି ରଖିପାରିବା ବା ଆମେ ପ୍ରିଣ୍ଟ କାଢ଼ିକି ଆମେ ପ୍ରିଣ୍ଟ ମଧ୍ୟ କାଢ଼ିପାରିବା। ତେଣୁ ମୋର ଭିଡ଼ିଓ ଏମିତି ଦେଖିଥାନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମଧ୍ୟ ମୁଇଁ ଆଣିଥାଉଛି। ମୋର ଚ୍ୟାନେଲରେ ବହୁତ ଭିଡ଼ିଓ ଏମିତି ପଡ଼ିଅଛି, ବହୁତ ଭିଡ଼ିଓ ମୁଇଁ ଛାଡ଼ିଅଛି। ତେଣୁ ଆପଣମାନେ ସେ ଭିଡ଼ିଓକୁ ଦେଖିକି ଟିକେ ଟିକେ ଶିଖିଥାନ୍ତୁ। କିଏ କିଏ ଏଇ ବିଷୟରେ ଜାଣିଥିବେ, ତେଣୁ ଜାଣିଥିଲେ ଭଲ କଥା। ଯେଉଁମାନେ ଜାଣିନାହାନ୍ତି, ଯେଉଁ ଭାଇମାନେ, ସେମାନେ ଟିକେ ଶିଖିବେ। ତେଣୁ ଏଇ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖରେ ମଧ୍ୟ ସେୟାର ମଧ୍ୟ କରିଥାନ୍ତୁ। ସେମାନେ ଦେଖନ୍ତୁ, ଶିଖନ୍ତୁ ଆଉ ଜାଣନ୍ତୁ, ଜଣାନ୍ତୁ। ମୋର ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ, ଜୟ ଜଗନ୍ନାଥ।